ତମଠାରୁ ମୁଁ ଦୂରରେ ରହିକି ଦେଖିଛି, ତମଠାରୁ ମୁଁ ଦୂରରେ ରହିକି ଦେଖିଛି, ଫୋନରୁ ତମ ଫଟୋକୁ ଡିଲିଟ୍ କରିକି ଦେଖିଛି। ତୁମେ ନାହଁ ତ କିଛି ନାହିଁ, ତୁମେ ନାହଁ ତ କିଛି ନାହିଁ, ତମ ବିନା ମୁଁ ରହିକି ଦେଖିଛି। ମୁଁ ଯାହାକୁ ଭଲ ପାଉଛି ସେ ବି ମୋତେ ଭଲ ପାଉଛି ତ ଠିକ୍ ଅଛି, ହେଲେ ମୁଁ ଯାହାକୁ ଭଲ ପାଉଛି ସେ ବି ଆଉ କାହାକୁ ଭଲ ପାଉଛି, ସେ ଯାହାକୁ ଭଲ ପାଉଛି ସେ ବି ଆଉ କାହାକୁ ଭଲ ପାଉଛି। ତାକୁ ଇମ୍ପ୍ରେସ୍ କରିବା ପାଇଁ ତା ପଛରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଯେତେବେଳେ ଆମେ ରିଲେସନସିପ୍ରେ ଆସିଯାଉଛୁ, କିଛି ଦିନ ପରେ ଛୋଟ ଛୋଟ କଥାରେ ଝଗଡ଼ା ଷ୍ଟାର୍ଟ ହେଇଯାଉଛି। ତା ପାଖରେ ବହୁତ ଅପସନ୍ ଥାଏ, ଯାହାଫଳରେ ବ୍ରେକଅପ୍ ହେଇଯାଉଛି। ଗତ ବର୍ଷ ଗଣେଶ ପୂଜା ବେଳକୁ ଆମର ଝଗଡ଼ା ହେଇଥିଲା। ଆଜି ମୁଁ ପ୍ରୋବ୍ଲେମରେ ଫସିଛି, ସେ ଆଗ ପହଞ୍ଚିଗଲା। ଆଗ ବର୍ଷ ଗଣେଶ ପୂଜା ବେଳକୁ ଆମର ଝଗଡ଼ା ହେଇଥିଲା। ଆଜି ମୁଁ ପ୍ରୋବ୍ଲେମରେ ଫସିଛି, ସେ ଆସି ପହଞ୍ଚିଗଲା। ଯିଏ ହୃଦୟ ଦିଏ ହୃଦୟକୁ ନେଇପାରେ ନାହିଁ, ସେ ହେଉଛି ପ୍ରକୃତ ସାଙ୍ଗ ବ୍ର। ମୁଁ ଜାଣିଛି ତମେ ଫେରି ଆସିବନି, ତଥାପି ତମ ବାଟକୁ ଚାହିଁ ବସିଛି। କଥା ଦେଇଥିଲୁ ନା ଜୀବନ ସାରା ସାଥେ ରହିବା ପାଇଁ, କ'ଣ ହେଲା? ଖରାପ ତମର ଦେହ ହୋଇଥିଲା ନା, ହୃଦୟ ନୁହେଁ। ନିଜର କର୍ମ ହିଁ ନିଜର ପରିଚୟ। ଏମିତି ତ ଗୋଟିଏ ନାମର ଅନେକ ଲୋକ ଅଛନ୍ତି। ଯେତେବେଳେ ପକେଟେ ପଇସା ରହୁଛି, ଦୁନିଆକୁ ଔକାତ ଦେଖାଉଛି। ଯେତେବେଳେ ପକେଟେ ପଇସା ନ ରହୁଛି, ଦୁନିଆ ତାର ଔକାତ ଦେଖୁଛି। ଜାଣିଛ କେଉଁ ଜିନିଷ ସବୁଠାରୁ ଶସ୍ତାରେ ମିଳେ? ତା ହେଉଛି ଧୋକା। ରାଧା ଶ୍ରୀକୃଷ୍ଣକୁ ପଚାରିଲେ, ପ୍ରେମ ହେବାର ମୁଖ୍ୟ କାରଣ କ'ଣ? ଶ୍ରୀକୃଷ୍ଣ ହସିକି ଜବାବ ଦେଲେ, ଯୋଉଠି କାରଣ ଅଛି ସେଠି ପ୍ରେମ ହେଉଛି କୋଉଠି?